ଟଙ୍କା, ଟଙ୍କା, ଟଙ୍କା। ସମସ୍ତେ ଟଙ୍କାକୁ ଭଲ ପାଆନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୁନିଆ କାହିଁ ଦୌଡ଼ୁଛି? ପଇସା କମେଇବାକୁ, ଆଉ ଟିକେ ବେଶୀ ପଇସା କମେଇବାକୁ। ଆମେ ସମସ୍ତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଛେ, କାହିଁକି ନା ଆମେ ପଇସା ଇନକମ୍ କରିବା ନିଜ ପାଇଁ ଆଉ ନିଜ ଫ୍ୟାମିଲି ପାଇଁ। ବଟ୍ ଟ୍ରାଜେଡି କ'ଣ କି ବହୁତ କମ୍ ଲୋକ ଯେଉଁମାନେ କି ସ୍ମାର୍ଟ ମନି ମ୍ୟାନେଜ କରିବାରେ। ପ୍ରୋବ୍ଲେମ୍ କ'ଣ ଜାଣନ୍ତି? ଆପଣଙ୍କୁ ଡକ୍ଟର ହେବାର ଅଛି, ଇଞ୍ଜିନିୟର ହେବାର ଅଛି କି ଲୟର ହେବାର ଅଛି, ଏସବୁ ପାଇଁ ସ୍ପେସିଫିକ୍ କଲେଜ ଅଛି ଆଉ ସେଠି ଆପଣ ଟ୍ରେନିଂ ପାଇପାରିବେ ଏସବୁ ବିଷୟରେ। ବଟ୍ ଯେତେବେଳେ କଥା ଆସେ ରିଅଲ୍ ଟାଇମ୍ ମନି ମ୍ୟାନେଜମେଣ୍ଟର, there is no such course available on money management. ଏ ଭିଡ଼ିଓରେ ଆମେ କଥା ହେବା ଟଙ୍କା କେମିତି ସେଭ୍ କରିହେବ। ମେ ବି ଏ ଛୋଟ ଚେଞ୍ଜେସ୍ ଆପଣଙ୍କ ଲାଇଫରେ ବଡ଼ ପରିବର୍ତ୍ତନ ଆଣିପାରେ। ଆମେ ସ୍ପେସିଫିକ୍ ଟିପ୍ସକୁ ଯିବା ପୂର୍ବରୁ let's talk about foundation budgeting. ଆପଣ ଗୋଟେ ବଜେଟ୍ ତିଆରି କରନ୍ତୁ ତ ଆପଣ ଜାଣିପାରିବେ ଆପଣଙ୍କ ଟଙ୍କା କେଉଁ କେଉଁ ଏରିଆରେ ଖର୍ଚ୍ଚ ହେଉଛି ଆଉ କେଉଁ କେଉଁ ଏରିଆରେ ଆପଣଙ୍କ ଖର୍ଚ୍ଚ କମେଇ ପାରିବେ। ଆପଣ ଗୋଟେ ଲିଷ୍ଟ କରନ୍ତୁ ଆପଣଙ୍କ ଇନକମ୍ ହିସାବରେ ଆଉ ଫିକ୍ସ କରନ୍ତୁ ଆପଣଙ୍କ ଖର୍ଚ୍ଚ, like house rent, loan payment, food, school fees, etcetera. Now let's talk about five area where we can manage our money. First, meal planning and cooking at home. ଆପଣ ଗୋଟେ ମିଲ୍ ପ୍ଲାନ୍ କରନ୍ତୁ ଗୋଟେ ୱିକ୍ ପାଇଁ। ଯେତିକି ଆବଶ୍ୟକ ସେତିକି ଫ୍ରୁଟ୍ ବା ଭେଜିଟେବଲ୍ ପରଚେସ୍ କରନ୍ତୁ, ଅଧିକା କରନ୍ତୁନି। ଟ୍ରାଏ କରନ୍ତୁ ବଲ୍କ କ୍ୱାଣ୍ଟିଟିରେ ପରଚେସ୍ କରିବାକୁ ଯେଉଁ ସବୁ ଆଇଟମ୍ ବେଶୀ ଦିନ ରହିପାରିବ, ଲାଇକ୍ ରାଇସ୍, ଡାଲ, ଏସେଟ୍ରା। ଯେତେବେଳେ ମାର୍କେଟିଂ କରୁଛନ୍ତି ଫ୍ରୁଟ୍ସ ବା ଭେଜିଟେବଲ୍, ତ ଟ୍ରାଏ କରନ୍ତୁ ଲୋକାଲ ପ୍ରଡକ୍ଟ କିଣିବାକୁ। ଯେତେ ପାରୁଛନ୍ତି ଖାଦ୍ୟ କମ୍ ନଷ୍ଟ କରନ୍ତୁ। ଟ୍ରାଏ କରନ୍ତୁ ଖାଦ୍ୟ ଯେମିତି ନଷ୍ଟ ନ ହୁଏ। ବାହାର ଖାଦ୍ୟଠୁ ଘରେ ରୋଷେଇ କରିକି ଖାଆନ୍ତୁ। ଏ ଦ୍ୱାରା ଆପଣଙ୍କ ଟଙ୍କା ବି ସେଭ୍ କରିବେ ଆଉ ହେଲ୍ଦି ଫୁଡ୍ ବି ପାଇବେ। Second, subscription auditing. ଆପଣ ଅନ୍ନେସେସରି ସବସ୍କ୍ରିପସନ୍ ନେବା ବନ୍ଦ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ଆମେ ବହୁତ ସାରା OTT ପ୍ଲାଟଫର୍ମର ସବସ୍କ୍ରିପସନ୍ ନେଇଥାଉ। OTT platform means Netflix, Amazon Prime Video, Disney Hotstar. କ'ଣ ଆମେ ଆକ୍ଚୁଆଲିରେ ଏସବୁ OTT ପ୍ଲାଟଫର୍ମରେ ଆଭେଲେବୁଲ୍ ଥିବା ମୁଭିଜ୍ ବା ୱେବ୍ ସିରିଜ୍ ଦେଖୁଛେ? ଆନ୍ସର୍ ହେଉଛି ନୋ। ଆମେ କେବଳ ଗୋଟେ କି ଦୁଇଟା ପ୍ଲାଟଫର୍ମର ମୁଭିଜ୍ କି ୱେବ୍ ସିରିଜ୍ ଦେଖୁଛେ। ମୁଁ ସଜେଷ୍ଟ କରିବି କି ଆପଣ ଗୋଟେ କି ମ୍ୟାକ୍ସିମମ୍ ଦୁଇଟା ପ୍ଲାଟଫର୍ମର ସବସ୍କ୍ରିପସନ୍ ନିଅନ୍ତୁ। Third, smart shopping. First ଆପଣ ଗୋଟେ ବଜେଟ୍ ସେଟ୍ କରନ୍ତୁ ଆଉ ନେକ୍ସଟ କଥା ହେଲା ରିସର୍ଚ୍ଚ କରନ୍ତୁ ପରଚେସ୍ କରିବା ଆଗରୁ। ଫର୍ ଏକ୍ଜାମ୍ପଲ୍, ଧରନ୍ତୁ ଗୋଟେ ଫ୍ରିଜ୍ ପରଚେସ୍ କରିବାର ଅଛି। ଆପଣ ଯାଇକି ସୋରୁମରେ ପ୍ରାଇସ୍ ବୁଝନ୍ତୁ, ତାପରେ ଅନଲାଇନ୍ ସାଇଟ୍ ଲାଇକ୍ ଆମାଜନ୍, ଫ୍ଲିପକାର୍ଟରେ ପ୍ରାଇସ୍ ଦେଖନ୍ତୁ ଆଉ ଯେଉଁଠୁ ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳୁଛି ସେଇଠୁ ପରଚେସ୍ କରନ୍ତୁ। ଆପଣ ଟ୍ରାଏ କରିବେ ସେଲ୍ସର ଆଡ଼ଭାଣ୍ଟେଜ୍ ନେବା ପାଇଁ। ଦେଖିବେ, ମ୍ୟାକ୍ସିମମ୍ ଫେଷ୍ଟିଭାଲ ବା କିଛି ବି ଅକେଜନ୍ ପାଇଁ ସପିଂ ମଲ୍ସ ଆଉ ଅନଲାଇନ୍ ସାଇଟ୍ରେ ସେଲ୍ସ ଲାଗେ, ତ ଆପଣ ଏହାର ବେନିଫିଟ୍ ନେଇପାରିବେ। Fourth, energy efficiency. ଯଦି ଘରେ ବଲ୍ବ ଅଛି ତ ଆପଣ ତାକୁ LED light ଦ୍ୱାରା ରିପ୍ଲେସ୍ କରିପାରିବେ, because LED bulb com electricity consume କରେ। ନେକ୍ସଟ କଥା ହେଲା, ଯେତେବେଳେ ଆପଣଙ୍କୁ ଲାଇଟ୍ର ରିକ୍ୱାରମେଣ୍ଟ ନାହିଁ ତ ଆପଣ ଲାଇଟ୍ ଅଫ୍ କରିଦିଅନ୍ତୁ ଆଉ ଯେକୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯେଉଁଗୁଡ଼ାକ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଛି ତାକୁ ବି ବନ୍ଦ କରିଦିଅନ୍ତୁ ଯଦି ତାର କିଛି ରିକ୍ୱାରମେଣ୍ଟ ନାହିଁ। Fifth, transportation saving. ଆପଣ ଯଦି ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି ତ ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିପାରିବେ, ଲାଇକ୍ ବସ୍, ମେଟ୍ରୋ, ଟ୍ରେନ୍। ଯଦି ସର୍ଟ ଡିଷ୍ଟାନ୍ସ ଅଛି, ଲାଇକ୍ 1 କିଲୋମିଟର, ତ ଆପଣ ଡିସାଇଡ୍ କରନ୍ତୁ ଆପଣ କେମିତି ଯିବେ, ଚାଲିକି ନା ବାଇକ୍ରେ। ଯଦି ଆପଣ ସର୍ଟ ଡିଷ୍ଟାନ୍ସ ପାଇଁ ୱାକିଂ ପ୍ରିଫର କରୁଛନ୍ତି ତ ଆପଣଙ୍କ ଫୁଏଲ୍ ବି ସେଭ୍ ହେବ ଆଉ ଆପଣଙ୍କ ଦେହ ବି ଭଲ ରହିବ। ଯେତେବେଳେ ବି ଆପଣ ବାଇକ୍ ବା କାର୍ ପରଚେସ୍ କରୁଛନ୍ତି, ଟ୍ରାଏ କରନ୍ତୁ ଯେଉଁ ଭେହିକଲରେ କମ୍ ଫୁଏଲ୍ ଖର୍ଚ୍ଚ ହେଉଥିବ ସେଇ ଟାଇପ୍ର କାର୍ ବା ବାଇକ୍ ପରଚେସ୍ କରିବାକୁ।
ବେସିକାଲି ମୁଁ ମୋ ଲାଇଫରେ ଏଇ ପାଞ୍ଚଟି କଥାକୁ ଫଲୋ କରେ। I Hope ଆପଣମାନେ ବି ଫଲୋ କରିବେ ଆଉ ନିଜର ଟଙ୍କା ସେଭ୍ କରିପାରିବେ। So earn money, save money and keep growing.